ଆମମାନଙ୍କର ମନମୁଗ୍ଧ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଗୋପୀନାଥ ମଣ୍ଡଳ ତରଫରୁ ଅନେକ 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 ଶୁଭେଚ୍ଛା ଓ ଶୁଭକାମନା।
କିନ୍ତୁ ଭାରତୀୟ ଜନତା ପାର୍ଟିର ମନ୍ କି ବାତ୍ କାର୍ଯ୍ୟକ୍ରମ ଇଏ ଗୋଟିଏ ପ୍ରତି ମାସରେ ଶେଷ ରବିବାର ଦିନ ଅନୁଷ୍ଠିତ ହୁଏ। ଆମେମାନେ ବିଭିନ୍ନ ଜାଗାରେ ଉପସ୍ଥିତ ରହି ଶୁଣୁ। ଆଜି ସେଇ ପ୍ରକ୍ରିୟା କ୍ରମରେ ମୁଁ ଉତ୍ତର ବିଧାନସଭା କ୍ଷେତ୍ରର ଏ କିମ୍ଭିରିଆ ବସ୍ତିରେ ତାଙ୍କ କମ୍ୟୁନିଟି ହଲ୍ରେ ଏ ଭଉଣୀମାନଙ୍କ ଭାଇମାନଙ୍କ ଗହଣରେ ଶୁଣିଲି। ଏ ମନ୍ କି ବାତ୍ର ଯେଉଁ ପ୍ରେରଣାଦାୟୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉତ୍ସାହ ବର୍ଦ୍ଧକ ଥାଏ, ତାଙ୍କର କିଛି ଦେଶର ବିଷୟକୁ ସାମ୍ନାରେ ଥୋଇଥାନ୍ତି, ଆକୁ ସମସ୍ତେ ପ୍ରେରଣା ପାଇବେ ବୋଲି ମୋର ଆଶା।
ମୁଁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଗୋପୀନାଥ ମଣ୍ଡଳର ସଭାପତି ଜଳେନ୍ଦ୍ର ସୁବୁଦ୍ଧି। ଆଜିର ମୁଖ୍ୟ ଅତିଥି ଥିଲେ ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନର ଅଲିମ୍ପିକ୍ ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ରାଜ୍ୟ କୋର୍ କମିଟିର ନାରୀ ନେତ୍ରୀ ଶ୍ରୀମତୀ ମନସ୍ମିତା ଖୁଣ୍ଟିଆ ଅପା। ଆଜିର ତ ମନ୍ କି ବାତ୍ରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାଇ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ଆଜି ସମସ୍ତ କଥା ବୁଝେଇଲେ। ସମସ୍ତେ ଏଠି ଉପସ୍ଥିତ ଥିଲେ, ବସ୍ତିର ବସ୍ତି ବାସିନ୍ଦା ଏବଂ ଆମ ନେତୃମଣ୍ଡଳୀ। ସେ ଯେଉଁ ଜିନିଷଟା କହିଲେ, ଯେଉଁଟା ଅସମ୍ଭବ ସେଇଟା ସମ୍ଭବ ହେବ, ସମସ୍ତେ ସେଇଟା ଶୁଣିକି ବହୁତ ଖୁସି ହେଲେ। ଗୋଟେ ଜିନିଷ ଅସମ୍ଭବଟା କେମିତି ସମ୍ଭବ ହେଉଛି। କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ନିହତ କରିଥିଲେ ଆମର ଭାରତୀୟ ଲୋକଙ୍କୁ, ତାଙ୍କ ପାଇଁ ଆମେ ଶୋକବାର୍ତ୍ତା କଲୁ ଏବଂ ତାଙ୍କ ପାଇଁ ତାଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରି ତାଙ୍କୁ ସମବେଦନା ଜଣାଇଲୁ। ତାଙ୍କର ମୃତ ଯେଉଁ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଦ୍ଗତି କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସବୁବେଳେ ହସ ଖୁସିରେ ରଖନ୍ତୁ। ଏତିକି ହିଁ ଆମର ଥିଲା ତାଙ୍କ ପ୍ରତି ସମବେଦନା।
ବିଜୟ କୁମାର ରାଉତ, ଏଇ ଭାରତୀୟ ଜନତା ପାର୍ଟି ଉତ୍ତର ଭୁବନେଶ୍ୱରର ପୂର୍ବତନ ଯେଉଁ ବାଣୀବିହାର ମଣ୍ଡଳ ଥିଲା ତାର ସଭାପତି ଥିଲି। ବର୍ତ୍ତମାନ ସେ ବାଣୀବିହାର ମଣ୍ଡଳ ଦୁଇ ଭାଗ କରି ରହିଛି, ଗୋପୀନାଥ ଆଉ ମଞ୍ଚନାଥ। ଆଜି 18 ନମ୍ବର ୱାର୍ଡ଼ ଏ କୁମ୍ଭରିଆ ବସ୍ତିରେ ଉତ୍ତର ଭୁବନେଶ୍ୱର ଗୋପୀନାଥ ମଣ୍ଡଳର ସଭାପତି ମୋ ସାନ ଭାଇ ଜଳେନ୍ଦ୍ର ସୁବୁଦ୍ଧିଙ୍କ ନେତୃତ୍ୱରେ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଏଠି କରାଯାଇଥିଲା, ଏଥିରେ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ ଥିଲେ, ମଧ୍ୟ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ଥିଲେ, ରାଜ୍ୟ ନେତୃତ୍ୱ ମନସ୍ମିତା ଖୁଣ୍ଟିଆ ଥିଲେ ଏବଂ ଆମର ରାଜ୍ୟ ଜିଲ୍ଲାର ଅନ୍ୟାନ୍ୟ ନେତୃତ୍ୱ ଥିଲେ। ଏ ମନ୍ କି ବାତ୍ 121ତମ ମନ୍ କି ବାତ୍ ଏକ ଗୋଟେ ଖୁସିର ଦିନ। ସବୁବେଳେ ପ୍ରତ୍ୟେକ ମାସର ଶେଷ ରବିବାରକୁ ଲୋକମାନେ ଚାହିଁ ରଖିଥାନ୍ତି। ପ୍ରଧାନମନ୍ତ୍ରୀ ବିଶ୍ୱର ସର୍ବଶ୍ରେଷ୍ଠ ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏକି ତଳ ସ୍ତରରୁ ଲୋକକୁ ଆଣି ଉପରେ ମୁଣ୍ଡରେ ଥୋଇଥାନ୍ତି। ଏଇ ମନ୍ କି ବାତ୍ର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମେ ଆମେ ଲକ୍ଷ୍ୟ ରଖିବା ଯେ ପ୍ରଥମ ତଳ ସ୍ତରର ଲୋକ, ଯେଉଁଟା ଅସମ୍ଭବ କାମ ସେଠି କେମିତି ସମ୍ଭବ ହେଉଛି। ଆଜି ଯେଉଁ ଦେଖେଇଲେ ଗୋଟେ ଜାଗାରେ ଲିଚୁ ହେଉଛି, କର୍ଣ୍ଣାଟକରେ ଲିଚୁଆ ଫଳ ହେଉଛି। ସମସ୍ତେ ଜାଣନ୍ତି ଲିଚୁ ଆଉ ସେଉ କାଶ୍ମୀରରେ ହୁଏ, କିନ୍ତୁ ତାହା ସମ୍ଭବ ହୋଇଛି ଆଜି କର୍ଣ୍ଣାଟକରେ। ଯେ କର୍ଣ୍ଣାଟକ ସବୁବେଳେ ଉତ୍ପତ୍ତ ସହର ଉପରେ ପରିଣତ ଥାଏ, ସେଠି ଥଣ୍ଡା ଜାତିର ଫଳ ପୁଣି କେମିତି ଉତ୍ପାଦନ କରାଯାଉଛି, ବୈଜ୍ଞାନିକ ଦ୍ୱାରା କେମିତି ଆମର ଭାରତବର୍ଷର ଉନ୍ନତି ଆଗକୁ ଆଗକୁ ହୋଇପାରୁଛି। କାଶ୍ମୀରରେ ଯେଉଁ ଆକ୍ରମଣ କରାଯାଇଥିଲା ତାହାର ଯେଉଁ ଆତ୍ମାର ସଦ୍ଗତି ପାଇଁ ପ୍ରଧାନମନ୍ତ୍ରୀ ପ୍ରଥମେ ଆଜି ଆମକୁ ଜଣାଇଲେ ଯେ ସମସ୍ତଙ୍କ ମନର କାମନା ସାରା ଭାରତବର୍ଷ ଆଜି ଏକ ହେଇଛି, ଯେ ଏହାର ଯେ ଏକ ସୁଭାବନା ଏହା ଉପରେ ପାକିସ୍ତାନ ଉପରେ ଗୋଟେ ନିନ୍ଦା ପ୍ରସ୍ତାବ ଦିଆଯାଇଛି। ତେଣୁ ଏ ମନ୍ କି ବାତ୍ ପ୍ରୋଗ୍ରାମ ସବୁବେଳେ ପାଇଁ ଆମ ତଳସ୍ତରରୁ ଲୋକଙ୍କୁ ଆଣି ଉପସ୍ତରରେ ରଖିବା ପାଇଁ ସାରା ଦେଶର ସାରା ରାଜ୍ୟର ଲୋକଙ୍କୁ ଏଥିରେ ପ୍ରମାଣିତ କରିଥାନ୍ତି ନରେନ୍ଦ୍ର ମୋଦି ଯେ ଦେଖନ୍ତୁ କେମିତି ତଳସ୍ତର ଲୋକଟିଏ ଆଜି ଏଇ ମନ କାର୍ଯ୍ୟକ୍ରମ କରି ଉପରସ୍ତରକୁ ଯାଉଛି, ଯେଉଁ ଲୋକ କି ସବୁବେଳେ ଏବେ ଅନ୍ଧାରରେ ରହିଯାଉଛି ତାକୁ ଆଣିକି ଆଲୋକିତ କରିଥାନ୍ତି।
ମୋ ନାଁ ଶ୍ରୀଯୁକ୍ତ ନିରଞ୍ଜନ ରାଉତରାୟ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆଜି 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଆମ ଗୋପୀନାଥ ମଣ୍ଡଳର ସଭାପତିଙ୍କ ନେତୃତ୍ୱରେ ଆଜି ଆପଣଙ୍କର କିମ୍ଭିରିଆ ବସ୍ତିରେ ଆଜି ଏଠି ଆମେ ଏକତ୍ରିତ ହେଇଛୁ। ଏଥିରେ ଆମର ପୂର୍ବତନ ରାଜ୍ୟ ଉପ ସଭାପତି ସମୀର ଭାଇ ଯୋଗ ଦେଇଥିଲେ ଏବଂ ମଧ୍ୟମ ନିର୍ବାଚନ ମଣ୍ଡଳୀର ନେତା ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ଆମର ମାନସୀ ଅପା ଏବଂ ମନସୁନ ଖୁଣ୍ଟିଆ ମହୋଦୟା ଏବଂ ମୋର ଏ ମଣ୍ଡଳର ସବୁ ନେତୃମଣ୍ଡଳୀ, ସବୁ କାର୍ଯ୍ୟକର୍ତ୍ତା ଏବଂ କିମ୍ଭିରିଆ ବସ୍ତିର ସମସ୍ତ ଭାଇ ଓ ଭଉଣୀମାନେ ଯାହା ହଉ ଆସି ଏଠି ମନ୍ କି ବାତ୍ ଶୁଣିଲେ ଏବଂ ଭଲ ପ୍ରଶଂସା କଲେ। ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏ ବସ୍ତିରେ ଆମେ ମଣ୍ଡଳ ସଭାପତି ନେତୃତ୍ୱରେ ବସ୍ତିର ଭଲ ମନ୍ଦ ଯେକୌଣସି କାର୍ଯ୍ୟ ହେବ ତା ଦେହରେ ଯୋଗ ଦେବ ବୋଲି ମୋର ଆଶା ଓ ବିଶ୍ୱାସ।